ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ନବୀନ ପୁଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ। 5 ଥର ମୁଖ୍ୟମନ୍ତ୍ରୀ ପଦରେ ରହିବା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଛବି ଅବିଳନୀୟ ରହିଛି। ରାଜ୍ୟଗୁଡ଼ିକ ମଧ୍ୟରେ ସବୁଠାରୁ ଅଧିକ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପୁଣି ଥରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। India Today Mood of the Nation ସର୍ଭେରେ ନବୀନ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ଥାନ ବଜାୟ ରଖିଛନ୍ତି। ସର୍ଭେରେ ମୋଟ 3760 ଜଣଙ୍କଠାରୁ ମତାମତ ସଂଗ୍ରହ କରାଯାଇଥିଲା। ସେଥିରେ ନବୀନ ରାଜ୍ୟରେ 61.3% ସମର୍ଥନ ପାଇ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ମଧ୍ୟ ଗୌରବ ଅର୍ଜନ କରିଛନ୍ତି। ଅକ୍ଟୋବରରେ ଓଡ଼ିଶା ଆସିପାରନ୍ତି ରାହୁଲ ଏବଂ ପ୍ରିୟଙ୍କା। ଆସନ୍ତା ଅକ୍ଟୋବରରେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଓଡ଼ିଶା ଆସିପାରନ୍ତି। ରାହୁଲଙ୍କ ସହିତ ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଏବଂ ପ୍ରିୟଙ୍କା ଓଡ଼ିଶା ଆସିବା ନେଇ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଗଣମାଧ୍ୟମକୁ ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, 5 ଜଣ ବିଧାୟକ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିଛୁ। ଅକ୍ଟୋବର ଶେଷ ସୁଦ୍ଧା ରାହୁଲ ଏବଂ ପ୍ରିୟଙ୍କା ଓଡ଼ିଶା ଆସିବେ। 4ଟି ଜୁନରେ ରାହୁଲଙ୍କ ସଭା କରିବାକୁ ମଧ୍ୟ ଯୋଜନା କରାଯାଉଛି। ଜାଗା ମିଶନ ତାଲିକାରେ ଭୂତ ହିତାଧିକାରୀ। ଜାଗା ମିଶନ ସର୍ଭେରେ ହୋଇଥିବା ବଡ଼ କେଳେଙ୍କାରୀ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ବସ୍ତି ଉନ୍ନୟନ କର୍ତ୍ତୃପକ୍ଷ SDA ତାଲିକାରେ ବହୁ ଅଯୋଗ୍ୟ ତଥା ନିଜ ସମ୍ପର୍କୀୟମାନଙ୍କୁ ସ୍ଥାନ ଦେଇ ପ୍ରିୟାପ୍ରୀତି ତୋଷଣ କରିଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ତେବେ ତାଲିକା ପ୍ରକାଶ ପାଇବା ପରେ ଏଥିରେ ବହୁତ ଭୂତ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ନେଇ ଦେଖିବାକୁ ମିଳିଛି, ଯେଉଁମାନେ ବସ୍ତିରେ କେବେ ରହିନାହାନ୍ତି କି ଦିଆଯାଇଥିବା ଠିକଣାରେ ସେପରି କୌଣସି ପରିବାର ବା ବ୍ୟକ୍ତି ନାହାନ୍ତି। ଫଳରେ ଆସନ୍ତା 28 ତାରିଖରେ ଏହିସବୁ ଭୂତ ହିତାଧିକାରୀଙ୍କୁ ବିଏମ୍ସି କିପରି ଜମିପଟ୍ଟା ବାଣ୍ଟିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ବସ୍ତିରେ ବିରୋଧର ସ୍ୱର ମଧ୍ୟ ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀଙ୍କୁ ଦିଆଯିବ ଜୈବ ବିବିଧତା ଶିକ୍ଷା। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର 42ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଗଣଶିକ୍ଷା ଶାସନ ସଚିବ ଅଶ୍ବିନ ଏସ୍ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବହୁ ନୂତନ କାର୍ଯ୍ୟକ୍ରମ ହାତକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟ ସହିତ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ପର୍କ ବଢ଼ିବା ପରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିଛି। ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟର 198ଟି ବ୍ଲକରେ ସେପ୍ଟେମ୍ବର 8ରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ ଆୟୋଜିତ କରାଯିବ। ସମସ୍ତ ପୁରାତନ ଛାତ୍ରଛାତ୍ରୀ କମିଟିର ସଭାପତି ତଥା ପ୍ରତିନିଧିମାନେ ଏକାଠି ହୋଇ ବିଦ୍ୟାଳୟର ବିଭିନ୍ନ ଉନ୍ନତି ଦିଗରେ ମଧ୍ୟ ଆଲୋଚନା କରିବେ। 74 ଜଣଙ୍କ ପଦକ ପ୍ରଦାନ କଲେ ରାଜ୍ୟପାଳ। ରାଜ୍ୟ ପୋଲିସ ସେବା, ଅଗ୍ନିଶମ ସେବା, ସୁରକ୍ଷା ଗୃହୀ, ବେସାମରିକ ପ୍ରତିରକ୍ଷା ସେବା ଏବଂ କାରାଗାର ଏବଂ ସଂସ୍କାର ସେବାର 74 ଜଣ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଏବଂ ବିଶିଷ୍ଟ ସେବା ଏବଂ ସାହସିକତା ପାଇଁ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ସାହସିକତା ପଦକ ପ୍ରଦାନ କରିଛନ୍ତି। ଲୋକସେବା ଭବନ କନକ୍ଲେଭ ହଲରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲ ଏହି ପଦକ ପ୍ରଦାନ କରିଛନ୍ତି। 2020 ସାଧାରଣତନ୍ତ୍ର ଦିବସ ପାଇଁ ବିଶିଷ୍ଟ ସେବାରେ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଏବଂ 10 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ବିଏମ୍ସି ପାଇଁ 416ଟି ନୂତନ ପଦବୀକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ରାଜ୍ୟର ସବୁଠାରୁ ବୃହତ୍ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ରହିଛି। ରାଜ୍ୟର ରାଜଧାନୀ ତଥା ଏକ ଆଧୁନିକ ସହର ଭାବେ ଭୁବନେଶ୍ୱର ପରିଚୟକୁ ଆହୁରି ସୁଦୃଢ଼ କରିବା ସହିତ ଏହି ଐତିହ୍ୟ ସମ୍ପନ୍ନ ସହରର ଐତିହାସିକ ମର୍ଯ୍ୟାଦାର ସୁରକ୍ଷା ଦିଗରେ ଭୁବନେଶ୍ୱର ମହାନଗର ନିଗମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛି। କ୍ରମବର୍ଦ୍ଧିଷ୍ଣୁ ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏହାର ଦାୟିତ୍ୱ ନିୟମିତ ଭାବେ ବଢ଼ି ଚାଲିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ଅତିରିକ୍ତ ପଦବୀ ମଧ୍ୟ ମଞ୍ଜୁର କରିଛନ୍ତି। ଓଡ଼ିଶାର କଳା, ସଂସ୍କୃତି ଏବଂ ପାରମ୍ପରିକ ଖାଦ୍ୟକୁ ଉଚ୍ଚ ପ୍ରଶଂସା। ଆନ୍ତର୍ଜାତୀୟ ଖାଦ୍ୟ ସମ୍ପନ୍ନ ସେଫ୍, ଉଦ୍ୟୋଗୀ ତଥା ଲେଖକ ବିକାଶ ଖନ୍ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ଖାନ୍ନା ଓଡ଼ିଶାର କଳା, ସ୍ଥାପତ୍ୟ, ସଂସ୍କୃତି, ଐତିହ୍ୟ ଏବଂ ଖାଦ୍ୟ ପରମ୍ପରାର ଉଚ୍ଚ ପ୍ରଶଂସା କରିଛନ୍ତି। ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ ସମୟରେ ତାଙ୍କର ସୁଖଦ ଆଧ୍ୟାତ୍ମିକ ଅନୁଭୂତି ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରକାଶ କରିଛନ୍ତି। ବିକାଶ କ୍ଷେତ୍ରରେ ଓଡ଼ିଶା ଦ୍ରୁତ ଗତିରେ ବଢ଼ୁଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀଙ୍କ ଦୂର ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ମାନବୀବାଦୀ ଚିନ୍ତାଧାରା ମଧ୍ୟ ସେ ଉଚ୍ଚ ପ୍ରଶଂସା କରିଛନ୍ତି। 30 ଯାଏଁ ବର୍ଷା ନାହିଁ, 2ରେ ଲଘୁଚାପର ସମ୍ଭାବନା। ଚଳିତ ବର୍ଷ ମୌସୁମୀ ମଧ୍ୟ ଧୋକା ଦେଇଛି। ରାଜ୍ୟରେ ଏହି ସ୍ୱାଭାବିକ ହେଉନାହିଁ।
11ଟି ଜିଲ୍ଲାରେ ନିୟନ୍ତ୍ରିତ ବର୍ଷା ପରିସ୍ଥିତି ରହିଛି। ନିକଟ ରାଜ୍ୟକୁ ଆଡ଼କୁ ଆଉ ବର୍ଷାର କୌଣସି ସୂଚନା ନଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଚାଷ କେମିତି ହେବ ସେ ଚିନ୍ତା ଚାଷୀଙ୍କୁ ଘାରିଛି। ପାଣିପାଗ ବିଭାଗ ହିସାବ ଅନୁଯାୟୀ ଜୁନ୍ 1ରୁ ଅଗଷ୍ଟ 24 ଯାଏଁ ରାଜ୍ୟରେ 838.8 ମିଲିମିଟର ବର୍ଷା ହେବାକୁ ଥିବା ବେଳେ 760.38 ମିଲିମିଟର ଏବଂ ରାଜ୍ୟରେ 11ଟି ଜିଲ୍ଲାରେ ବର୍ଷା ମଧ୍ୟ ନିୟନ୍ତ୍ରିତ ହୋଇଛି। ନୃସିଂହନାଥ ମନ୍ଦିର ଦାନବାକ୍ସ ନେଇଗଲେ ଦୁର୍ବୃତ୍ତ। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଧୀନସ୍ଥ ନୃସିଂହନାଥ ମନ୍ଦିର ବିଳମ୍ବିତ ରାତିରେ ଚୋରି ହୋଇଯାଇଛି। ଦୁର୍ବୃତ୍ତମାନେ ମନ୍ଦିରରେ ରହିଥିବା ଦାନବାକ୍ସ ନେଇଯାଇଛନ୍ତି। ସେଠାରେ ଥିବା ବଡ଼ ଦାନବାକ୍ସ ଭାଙ୍ଗି ସବୁ ଟଙ୍କା ନେଇଯାଇଛନ୍ତି। ଚାଳଧାର ପଟେ ଥିବା ମନ୍ଦିର ପଛପଟ ଗେଟ୍ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମନ୍ଦିର ଭିତରକୁ ପଶି ଚୋରି କରିଛନ୍ତି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛନ୍ତି। 3 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ଘୋଡ଼ାଇ ଏଭଳି ଚୋରି କରିଥିବା ନେଇ ସିସିଟିଭି ଫୁଟେଜରୁ ମଧ୍ୟ ପରିଲକ୍ଷିତ ହୋଇଛି। ବିଧାୟକ ପ୍ରଦୀପଙ୍କ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ବ୍ରହ୍ମପୁର ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ତଥା ଲାଞ୍ଜିପଲ୍ଲୀ ନିକଟରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରିସ୍ତରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି ପ୍ରଦୀପଙ୍କ କାର ଉପରକୁ ଅଣ୍ଡା ଏବଂ ପଥର ମାଡ଼ କରାଯାଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ସ୍ଥିତିକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ଏପରିକି କେତେକ ଲୋକ ବିଧାୟକ ପ୍ରଦୀପଙ୍କ ଗାଡ଼ି ସମ୍ମୁଖରେ ଛିଡ଼ା ହୋଇ ଗୋ ବ୍ୟାକ୍ ନାରା ଦେଇ ମଧ୍ୟ ବିରୋଧ କରୁଥିବା ନେଇ ସେଠାରେ ଦେଖିବାକୁ ମିଳିଛି। ସୁଦାନ ଗୃହଯୁଦ୍ଧ ଜନିତ ଯୌନ ହିଂସାକୁ ନିନ୍ଦା କଲା ଆମେରିକା। ସୁଦାନ ଗୃହଯୁଦ୍ଧ ଜନିତ ଯୌନ ହିଂସାକୁ ନିନ୍ଦା କରିଛି ଆମେରିକା। ବୈଦେଶିକ ବିଭାଗର ରାପିଡ ରେସ୍ପନ୍ସ ଫୋର୍ସ ଏବଂ ସେମାନଙ୍କ ସହଯୋଗୀ ମିଲିସିଆକୁ ହିଂସା ପାଇଁ ଦାୟୀ କରିଛି। ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ତଥା ମାଥ୍ୟୁ ମିଲର ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ସୁଦାନରେ ହେଉଥିବା ବଳାତ୍କାର, ଗଣବଳାତ୍କାର ଏବଂ ମହିଳା ତଥା ବାଳିକାଙ୍କ ଉପରେ ଲିଙ୍ଗଭିତ୍ତିକ ହିଂସା ଭଳି ଅନେକ ରିପୋର୍ଟ ନିନ୍ଦନୀୟ ଅଟେ। ଏସବୁ ଜାତିଗତ ହିଂସା ଜାତୀୟ ହିଂସାକୁ ମଧ୍ୟ ଉସ୍କାଉଛି ବୋଲି ମଧ୍ୟ ଜଣାପଡ଼ୁଛି। ସ୍ପେସ୍ ଏକ୍ସ ଲଞ୍ଚ କଲା ନୂତନ ସ୍ପେସ୍ ଷ୍ଟେସନ ଦଳ। ଚାରୋଟି ଦେଶର ଚାରିଟି ମହାକାଶଚାରୀଙ୍କୁ ନେଇ ସ୍ପେସ୍ ଏକ୍ସ ଏକ ନୂତନ ମହାକାଶ ଷ୍ଟେସନ ଦଳ ଲଞ୍ଚ କରିଛି। ସୂଚନା ଅନୁସାରେ 4 ଜଣ ବ୍ୟକ୍ତି ସ୍ପେସ୍ ଏକ୍ସ ଫାଲକନ 9 ରକେଟରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରଠାରୁ ଏକ ସଫଳ ଉଡ଼ାଣ କରିଥିଲେ। ଏହି ମିଶନ 17,500 ମାଇଲ ପ୍ରତି ଘଣ୍ଟାରେ ପହଞ୍ଚିବ ଏବଂ ନିମ୍ନ ପୃଥିବୀ କକ୍ଷପଥରେ ପ୍ରବେଶ କରିବାକୁ ପ୍ରାୟ 9 ମିନିଟ୍ ସମୟ ନେଇଥିଲା। ଆଗାମୀ 29 ଘଣ୍ଟା ପାଇଁ କ୍ୟାପସୁଲ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପାଇଁ ମଧ୍ୟ ଯାତ୍ରା କରିବ। ସ୍ଥାନୀୟ ସମୟ ରବିବାର ସକାଳ ପ୍ରାୟ 8:50ରେ ଏହି ଲଞ୍ଚ ମଧ୍ୟ କରାଯାଇଥିଲା। ବ୍ରିକ୍ସ ସମ୍ମିଳନୀରେ ମିଳିପାରିଲାନି ପାକିସ୍ତାନକୁ ଏଣ୍ଟ୍ରି। ନିକଟରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀ ଶେଷ ହୋଇଛି। ଅଗଷ୍ଟ 22ରୁ ଆରମ୍ଭ ହୋଇ ଅଗଷ୍ଟ 24ରେ ବ୍ରିକ୍ସ ସମ୍ମିଳନୀ ଶେଷ ହୋଇଥିଲା। ଏହି ସମ୍ମିଳନୀ 6ଟି ନୂତନ ଦେଶ ଯୋଡ଼ି ହୋଇଥିଲେ, କିନ୍ତୁ ପାକିସ୍ତାନକୁ ସାମିଲ ମଧ୍ୟ କରାଯାଇନଥିଲା। ସୂଚନା ଅନୁସାରେ ଏହା ପୂର୍ବରୁ ଅନେକ ଥର ପାକିସ୍ତାନକୁ ଚାଇନା ଏବଂ ରୁଷିଆ ବ୍ରିକ୍ସରେ ଯୋଗ ଦେବାକୁ ସୁପାରିଶ କରିଥିଲେ, କିନ୍ତୁ ଭାରତ ବିରୋଧ କରିବାରୁ ପାକିସ୍ତାନକୁ ଅନ୍ତର୍ଭୁକ୍ତ ନ କରି ଅନ୍ୟ ଦେଶକୁ ମଧ୍ୟ ସାମିଲ କରିଥିଲେ। ଏଥିରେ Argentina, Egypt, Ethiopia, Iran, Saudi Arab ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟ ସାମିଲ ରହୁଛି। ଏକ୍ସକୁ ଫେରିବା ପାଇଁ ପାଣ୍ଠି ସଂଗ୍ରହ ପାଇଁ ଅଣ୍ଟା ଭିଡ଼ିଲେ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ୍ସକୁ ଫେରିଛନ୍ତି। 2021 ଜାନୁଆରୀ 6ରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର ପୂର୍ବ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟାଲ ହଲ୍ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ସେବେଠାରୁ ଟ୍ରମ୍ପଙ୍କୁ ଟ୍ୱିଟର ବାସନ୍ଦ କରିଦିଆଯାଇଥିଲା। ପରେ ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆ ଏକ ସାମାଜିକ ଗଣମାଧ୍ୟମ ମଞ୍ଚ ମଧ୍ୟ ପ୍ରତିଷ୍ଠା କରି ନିଜସ୍ୱ ମତ ରଖି ଆସୁଥିଲେ। ଗତ ବର୍ଷ ଟ୍ୱିଟରର ମାଲିକାନା ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ହାତକୁ ମଧ୍ୟ ଯାଇଥିଲା। ବର୍ତ୍ତମାନ ଟ୍ୱିଟରର ନାମ ବଦଳି ମଧ୍ୟ ଏକ୍ସରେ ହୋଇଯାଇଛି। ଆମେରିକା ତାଇୱାନ ସାମରିକ ଚୁକ୍ତିରେ ଚାଇନା ଖଫା। ନିକଟରେ 500 ମିଲିୟନ ଆମେରିକା ଡଲାର ଚୁକ୍ତିରେ ତାଇୱାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। ଏହି ଚୁକ୍ତିରେ ତାଇୱାନକୁ ଟାର୍ଗେଟ କରିଛି ଡ୍ରାଗନ। ଚୁକ୍ତିର କିଛି ଦିନ ପରେ ଚାଇନା 12ଟି ବିମାନ ଏବଂ ଜାହାଜକୁ ତାଇୱାନ ଦ୍ୱୀପ ଆଡ଼କୁ ପଠାଇଛି। ଏଠାରେ ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛନ୍ତି ଯେ 24ଟି ପିପୁଲ ରେଭଲ୍ୟୁସନ ଆର୍ମି ବିମାନ ଏବଂ 9ଟି ନୌସେନା ଜାହାଜ ଦ୍ୱୀପ ଆଡ଼କୁ ଆସୁଥିବା ନେଇ ଦେଖିବାକୁ ମିଳିଛି। ସେଥିମଧ୍ୟରୁ 20ଟି ବିମାନ ତାଇୱାନ ଷ୍ଟାଣ୍ଡାର୍ଡ ସେଣ୍ଟର ଲାଇନ୍ ମଧ୍ୟ ଅତିକ୍ରମ କରିସାରିଛି। ନିର୍ବାଚନ ପୂର୍ବ ରାଷ୍ଟ୍ରପତି ପଦ ପ୍ରାର୍ଥୀ ଥର୍ମନଙ୍କ ବଡ଼ ବୟାନ। ସିଙ୍ଗାପୁରରେ ଯେକୌଣସି ସମୟରେ ଜଣେ ଅଣ ଚାଇନା ପ୍ରଧାନମନ୍ତ୍ରୀ ପାଇଁ ପ୍ରସ୍ତୁତ ରହିଛନ୍ତି। ଭାରତୀୟ ମୂଳ ବାସିନ୍ଦା ତଥା ରାଷ୍ଟ୍ରପତି ପ୍ରାର୍ଥୀ ଥର୍ମନ ସନମୁଗମ ସେପ୍ଟେମ୍ବର 1ରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଏହା କହିଛନ୍ତି। ସିଙ୍ଗାପୁରର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଥର୍ମନ ସନମୁଗମ ରାଷ୍ଟ୍ରପତି ପ୍ରାର୍ଥୀ ଅଟନ୍ତି।
ସେ ଏହାକୁ ଚାଇନାର ମୂଳ ଜନସଂଖ୍ୟା ଦ୍ୱାରା ପରିଚାଳିତ ଦେଶରେ ସମାଜର ପ୍ରଗତିର ପ୍ରତୀକ ବୋଲି ସେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କ ଉଦାହରଣରେ ଦେଇ ସେ କହିଛନ୍ତି, ସବୁ ଜାଗାରେ ରାଜନୀତିରେ ଭେଦଭାବ ଏକ କାରଣ ରହୁଛି। ଓବାମା ପୂର୍ବରୁ ଜାତିଭେଦ ବିଷୟରେ ମଧ୍ୟ କହିଥିଲେ ଏବଂ ଲେଖିଥିଲେ ବୋଲି ମଧ୍ୟ ସେ କହିଛନ୍ତି। ଆସନ୍ତା ବର୍ଷ ଫେବୃଆରୀରେ ପାକିସ୍ତାନରେ ନିର୍ବାଚନ ଆଶା କଲେ ନିର୍ବାଚନ କମିଶନ। ଆସନ୍ତା ବର୍ଷ ଫେବୃଆରୀରେ ଥିବା ସାଧାରଣ ନିର୍ବାଚନ ପାଇଁ ଆଶା ବ୍ୟକ୍ତ କରି ପାକିସ୍ତାନ ନିର୍ବାଚନ କମିଶନ କହିଛନ୍ତି, ନିର୍ବାଚନ ମଣ୍ଡଳର ବିଭାଜନ ଉପରେ କାର୍ଯ୍ୟ କରିବ, ଏକକାଳୀନ ନିର୍ବାଚନ ତାଲିକାକୁ ଅପଡେଟ୍ କରିବ, ଯାହାର ପ୍ରସ୍ତୁତି ସର୍ବନିମ୍ନ ସମୟରେ ଶେଷ ହୋଇଯାଇଛି। ସ୍ଥାନୀୟ ଗଣମାଧ୍ୟମ ଡନ୍ ଏହାର ସୂଚନା ଦେଇଛନ୍ତି। ପିପିଏଲ୍ ଏକ ପ୍ରତିନିଧି ମଣ୍ଡଳକୁ ଏହାର ଆଶ୍ୱାସନା ଦିଆଯାଇଛି, ଯାହା ମଧ୍ୟ ମତଦାନ ପାଇଁ ରୋଡମ୍ୟାପରେ ଇପିସି ସହିତ ଏକ ପରାମର୍ଶଦାତା ବୈଠକ କରିଛି। ଦୁର୍ଗାପୂଜା ଧାର୍ମିକ ଅପେକ୍ଷା ଅଧିକ ଧର୍ମନିରପେକ୍ଷ, ଏହା କହିଛନ୍ତି ହାଇକୋର୍ଟ। ଦୁର୍ଗାପୂଜା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ପ୍ରକୃତ ପକ୍ଷେ ବିଭିନ୍ନ ସଂସ୍କୃତିକୁ ମଧ୍ୟ ସଂଯୋଗ କରୁଥିବା ଏକ ଧର୍ମନିରପେକ୍ଷ ସାର୍ବଜନୀନ ଉତ୍ସବ। ଏହାର ଏକ ବ୍ୟାପକ ଅର୍ଥ ରହିଛି ବୋଲି କୋଲକାତା ହାଇକୋର୍ଟ କହିଛନ୍ତି। ବିଚାରପତି ସବ୍ୟସାଚୀ ଭଟ୍ଟାଚାର୍ଯ୍ୟଙ୍କ ଜଣିକିଆ ଖଣ୍ଡପୀଠ ଦୁର୍ଗାପୂଜା ଆୟୋଜନର ଆବେଦନ ଉପରେ ଶୁଣାଣି କରି ଏଭଳି କହିଛନ୍ତି। ଆବେଦନରେ ରାଜ୍ୟ ସରକାରଙ୍କ ମାଲିକାନାରେ ଥିବା ଜମି ଉପରେ ଦୁର୍ଗାପୂଜା ପାଇଁ ଅନୁମତି ମଧ୍ୟ ଲୋଡ଼ାଯାଇଥିଲା। ନୋଏଡ଼ାରେ ଭିକ ମାଗିବା ହେବ ମନା। ଉତ୍ତରପ୍ରଦେଶର ନୋଏଡ଼ାରେ ଦେଶର ପ୍ରଥମ ସ୍ଥାନ ହେବାକୁ ଯାଉଛି, ଯେଉଁଠାରେ କୌଣସି ଭିକାରୀ ମଧ୍ୟ ଦେଖାଯିବେ ନାହିଁ। ନିର୍ମାଣ ସ୍ଥାନ ତଥା ବସ୍ତି ଅଞ୍ଚଳରେ କାର୍ଯ୍ୟ କରୁଥିବା ଶ୍ରମିକ ପିଲାମାନଙ୍କୁ ଟ୍ରାଫିକ୍ ସିଗ୍ନାଲରେ ଭିକ ମାଗିବା ବନ୍ଦ କରାଯାଇ ସେମାନଙ୍କ ପାଇଁ ଶିକ୍ଷା, ଖାଦ୍ୟ ଏବଂ ଅନନ୍ୟ ସୁବିଧା ଯୋଗାଇବା ପାଇଁ କର୍ତ୍ତୃପକ୍ଷ ଏକ ନୂତନ ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରାଧିକରଣ ସିଇଓ ତଥା ଲୋକେଶ ଏମ୍ ଏହି ଯୋଜନାରେ କାର୍ଯ୍ୟ କରୁଥିବା ଏନ୍ଜିଓମାନଙ୍କ ସହିତ ଏକ ବୈଠକରେ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରିଥିଲେ। ଶିବରାଜଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ, 3 ଜଣ ହେଲେ ମନ୍ତ୍ରୀ। ମଧ୍ୟପ୍ରଦେଶର ଭାଜପା ସରକାରଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ଶେଷରେ ମଧ୍ୟ ହୋଇଯାଇଛି। ବିଧାନସଭା ନିର୍ବାଚନ ପାଇଁ ଆଦର୍ଶ ଆଚରଣ ସଂହିତା ଲାଗୁ ହେବାର 45 ଦିନ ପୂର୍ବରୁ ହୋଇଥିବା ଶିବରାଜ ସିଂଙ୍କ ବୈଠକ ସମ୍ପ୍ରସାରଣ ଆଞ୍ଚଳିକ ସନ୍ତୁଳନ ଏବଂ ଜାତି ସମୀକରଣକୁ ସଂଶୋଧନ କରିବାକୁ ଚେଷ୍ଟା କରୁଛି। ବିନ୍ଦୁ, ମହାକୋଶଳ ଏବଂ ବୁନ୍ଦେଲଖଣ୍ଡ ଅଞ୍ଚଳର 3 ଜଣଙ୍କୁ ମନ୍ତ୍ରୀ କରି ମୋଟ 94ଟି ଆସନରୁ 70ଟି ଅଧିକ ସିଟ୍ ହାସଲ କରିବାକୁ ଭାଜପା ମଧ୍ୟ ଋଣ
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.